ଆଜ୍ଞା, କ'ଣ କହିବେ? ଆଜି ଦୁରିଆରେ ଆପଣ ରାସ୍ତା ଅବରୋଧ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଆପଣଙ୍କ ଆଭିମୁଖ୍ୟ?
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ହସ୍ପିଟାଲ ଦାବି ନେଇ ଆଜି ଅର୍ଥନୈତିକ ଅବରୋଧ ପାଳନ ହୋଇଛି। ଆପଣ ଜାଣନ୍ତି, ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଅବଦାନ ଓଡ଼ିଶା ରାଜକୋଷକୁ ବହୁତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ 24 ବର୍ଷ ସରକାର ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମେଡିକାଲ କଲେଜ କଲେ ନାହିଁ। 3 ମେଡିକାଲ କଲେଜ ବଢ଼ିକି 13 ହେଲା, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ା ନ ହେବା ହେତୁ ଇଏ ଲୋକମାନେ ଏକାଠି ହେଇଛନ୍ତି ହକ୍ ପାଇଁ, ତେଣୁ ଆଜି ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ହକ୍ ପାଇଁ ସମସ୍ତେ ଏକ ହେଇଛନ୍ତି। ରାଜନୈତିକ ନେତାମାନେ, ସାହିତ୍ୟିକମାନେ ଏବଂ ଯେଉଁମାନେ ଅଧ୍ୟାପକମାନେ, ଶିକ୍ଷକମାନେ, କବି, ମହିଳା, ଛାତ୍ର ଏକାକାର ହେଇଛନ୍ତି।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, କ'ଣ କରିବେ?
ରାଜ୍ୟ ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ 249 ପଞ୍ଚାୟତ, 2ଟା ମ୍ୟୁନିସିପାଲିଟି, ପ୍ରତ୍ୟେକ ୱାର୍ଡ଼ରେ ଏ ଆନ୍ଦୋଳନ ବ୍ୟାପକ ହେବ।